ବୌଦ୍ଧ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି ସଂକ୍ରମିତଙ୍କ ମଧ୍ୟରୁ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହେଲାଣି। କରୋନାର ଚେନ୍କୁ ବ୍ରେକ୍ ଦେବା ପାଇଁ ବୌଦ୍ଧ ଜିଲ୍ଲା ବଣିକ ସଂଘ ବଡ଼ ନିଷ୍ପତ୍ତି ନେଇଛି। ଆଜିଠାରୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ବୌଦ୍ଧ ଏନ୍ଏସି ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାରକୁ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ଘୋଷଣା କରିଛି। ଅପରାହ୍ନ 2ଟାରୁ ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ଅନୁଷ୍ଠାନକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେପଟେ କରୋନାର ମୁକାବିଲା ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ବାରମ୍ବାର ସଚେତନ କରାଯାଉଛି। ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ରକ୍ଷା କରିବା ଦିଗରେ ବିଶେଷ ଯତ୍ନବାନ ହେବା ପାଇଁ ଲୋକଙ୍କୁ ଆହ୍ୱାନ କରାଯାଉଛି। ତଥାପି କିଛି ଅମାନିଆଙ୍କ ପାଇଁ ବୌଦ୍ଧରେ କରୋନା ସଂକ୍ରମଣ ରୋକିବାର ନାଁ ଧରୁନାହିଁ।
ଜୀବନ ସୁରକ୍ଷା ପାଇଁ ଆମେ ଆଜି 29 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଗୋଟେ ବେଳେ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି କରିଛୁ। ଆଉ ଦିନ 2ଟା ପରେ ପୁରା ସଟ୍ଡାଉନ୍ କରିବୁ। ଯଦି ଆଗକୁ ଦରକାର ପଡ଼େ, ଏଥିରେ କିଛି ଇମ୍ପ୍ରୁଭମେଣ୍ଟ ନ ଆସିଲା, ତାହେଲେ ଆମେ ବାଧ୍ୟ ହେଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ସଟ୍ଡାଉନ୍ କରିବୁ।
ଏଇଟା ଆଜ୍ଞା କେବଳ ବୌଦ୍ଧରେ?
ନାଇଁ, ବର୍ତ୍ତମାନ ବୌଦ୍ଧ ବଣିକ ସଂଘର ଟ୍ରାଏଲ୍ ବେସିସ୍ରେ କରୁଛୁ। ଯଦି ସକ୍ସେସ୍ ହେଲା, ସାରା ଡିଷ୍ଟ୍ରିକ୍ଟରେ ଏଇଟା କରିବୁ।
ଠାରୁ ଆସନ୍ତା ସକାଳ 6ଟା ପର୍ଯ୍ୟନ୍ତ ଦୋକାନ ବନ୍ଦ ରଖିବାକୁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଯେଉଁ ବନ୍ଦ କରି, ତାକୁ ଆମେ ସ୍ୱାଗତ କରୁଛୁ। ଆମେ ଖୁଚୁରା ବ୍ୟବସାୟୀ ହିସାବରେ ତାଙ୍କୁ ବଣିକ ସଂଘର ସେ ସମର୍ଥନ କରୁଛୁ। ଆଉ ପଇସା କମେଇବା କିଛି ନାହିଁ, ଆମେ ବି ପଇସା କମାଉଛୁ, କମ୍ କମ୍ କମାଉଛୁ, ହେଲେ ବି ଯେଉଁ କରୋନା ପାଇଁ ଜୀବନ ବଞ୍ଚିଯାଉ, ହେଲା, କେମିତି କରୋନାର ଚେନ୍ଟା ଭାଙ୍ଗିବ, ସେଥିପାଇଁ ଆମେ ସମର୍ଥନ କରୁଛୁ।
ଯେଉଁ ସଚେତନତାର ବହୁତ ଅଭାବ ରହୁଛି, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି, ମାସ୍କ ପିନ୍ଧିବା ମାନୁନାହାନ୍ତି, ସେଥିପାଇଁ ସେମାନେ ଏଭଳିଆ ଗୋଟେ ନିଷ୍ପତ୍ତି ନେଇଛନ୍ତି ତାଙ୍କ ତରଫରୁ। ତେଣୁ ତାଙ୍କୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଜନସାଧାରଣ, ମୋ ଜିଲ୍ଲାବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ କରୋନାର ବର୍ତ୍ତମାନର ଭୟାବହ ପରିସ୍ଥିତିକୁ ନେଇକି ସମସ୍ତେ ସଚେତନ ହୁଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ।